ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସ୍କ୍ରିନ୍ରୁ ଦେଖି ଜାଣି ନେଇଥିବେ ଯେ ଆଜି କେଉଁ ରେସିପି ମୁଁ ଅପଲୋଡ଼ କରିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ପିଆଜ ନେଇଛି ଆଉ କିଛି ଟମାଟର ଆଉ ରସୁଣ, ଲଙ୍କା, ଅଦା ଛେଚା ଓ ସିଝା ଆଳୁ
ନେଇଛି ଆଉ ସିଝା ଆଳୁ ମଧ୍ୟ ସିଝେଇ ନେଇଛି। ତାପରେ ସୋୟାବିନ୍କୁ ପାଣିରେ ମୁଁ ଭିଜେଇ ଦେଇଥିଲି କିଛି ସମୟ ପାଇଁ। ତାକୁ ଚିପୁଡ଼ିକି ଏବେ ତାକୁ କିଛି ତେଲ ଓ ଲୁଣ ସ୍ୱାଦ ଅନୁସାରେ ପକାଇ, ହାଲକା ହଳଦୀ ପକାଇ ତାକୁ ମୁଁ ଏବେ ଟିକେ ଫ୍ରାଏ କରିଦେଉଛି। ତ ଟିକେ ଭାଜି ହେଇସାରିଲା ପରେ ତାକୁ କାଢ଼ିକି ତେଲ ଟିକେ ଜିରା ପକାଇକି କିଛି କଟା ପିଆଜ ଆଉ ଅଦା, ରସୁଣ, ଲଙ୍କା ଯେଉଁ ଛେଚା ହେଇକି ଥିଲା ତାକୁ କିଛି ପକାଇକି ମୁଁ କିଛି ସମୟ ପାଇଁ ତାକୁ ଟିକେ ଫ୍ରାଏ କରିଦେଉଛି। ତାପରେ କଟା ହେଇଥିବା ଟମାଟର ପକାଇକି ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି କିଛି ସମୟ ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ କଟା ହେଇଥିବା ଟମାଟୋ ପକାଇକି ଓ ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି, ଦେଖନ୍ତୁ। ତାପରେ କିଛି ଗରମ ମସଲା, ତାପରେ ସବୁ କିଛି ଦେଇ ସାରିଲା ପରେ ତାକୁ ମିକ୍ସ କରିକି ଟିକେ ସେଣ୍ଟ ପାଇଁ ମୁଁ ଟିକେ ଧନିଆ ପତ୍ର କଷିଲା ବେଳେ ଦିଏ। ତ ତାପରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଦେଇକି ଭଲ ଭାବରେ ମସଲା ସହିତ କଷି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଆମର ଭଜା ହେଇଥିବା ସୋୟାବିନ୍କୁ ମୁଁ ପକାଇ ଦେଇ ଭଲ ଭାବରେ କଷି ଦେଇଛି। ତାପରେ କିଛି ପାଣି ଦେଇ
ଫୁଟେଇ ନେଇଛି। ତ ତାପରେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ତରକାରୀ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।